अमेठीरे राहुल का नामांकन, रोड शो रे पूरा परिवार। सुसज्जित ट्रक रे कांग्रेस अध्यक्ष राहुल गांधी, भौणी तथा कांग्रेस साधारण संपादिका प्रियंका गांधी वाड्रा, तांको स्वामी रॉबर्ट भद्रांक सह पुଅ रेहान ओ झिଅ मिराया। निज पारंपरिक आसन यूपीर अमेठीरे राहुल नामांकन भरिबाकू गलाबेले नजर आसिले पूरा परिवार। विशाल रोड शो करी अमेठी जिलापालଙ୍କ कार्यालय अभिमुखे बाहारिଥିଲେ कांग्रेस अध्यक्ष। खोला ट्रकरे गांधी परिवार गलाबेले सांगरे चाली चाली जाइथिले हजार हजार समर्थक। केवल मां तथा यूपीए अध्यक्ष सोनिया गांधीଙ୍କୁ रोड शोରେ ଦେଖିବାକୁ ମିଳିନଥିଲା। ଭଉଣୀ ଭିଣୋଇ ଓ ଭଣଜା ଭାଣେଜୀଙ୍କ ସହ ଆମେଠି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ରାହୁଲ ପହଞ୍ଚିଲା ବେଳକୁ ଏହାକୁ ଅତି ସୁନ୍ଦର ଭାବେ ସଜାଯାଇଥିଲା। ସେପଟେ ସୋନିଆ ରୋଡ ଶୋରେ ସାମିଲ ନ ହୋଇ ସିଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଆଉ ପୁରା ପରିବାରର ଉପସ୍ଥିତିରେ ଚତୁର୍ଥ ଥର ପାଇଁ ଆମେଠି ଲୋକସଭା ଆସନରୁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ରାହୁଲ ଗାନ୍ଧୀ।
अभी मैंने अपना नॉमिनेशन फाइल किया है। इससे पहले मैंने वायनाड, भैया प्लीज शांत हो जाएं, डिस्टर्ब मत करें। इससे पहले मैंने वायनाड में नॉमिनेशन फाइल किया। तो सबसे पहले मैं अमेठी की जनता और वायनाड की जनता को दिल से धन्यवाद देना चाहता हूं कि इतना प्यार उन्होंने मुझे दिया।
2014ରେ ଏହି ଆସନରୁ ରାହୁଲ ଗାନ୍ଧୀଙ୍କୁ କଡ଼ା ଟକ୍କର ଦେଇଥିଲେ ସ୍ମୃତି ଇରାନୀ। 2009ରେ ରାହୁଲ 3,70,000 ଭୋଟ ବ୍ୟବଧାନରେ ଜିତିଥିବା ବେଳେ 2014ରେ ଏହି ବ୍ୟବଧାନ 1,07,000କୁ ଖସି ଆସିଥିଲା। ଅନ୍ୟପକ୍ଷରେ ପରାଜୟ ସତ୍ତ୍ୱେ ମୋଦିଙ୍କ ମନ୍ତ୍ରିମଣ୍ଡଳରେ 5 ବର୍ଷ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରାଳୟ ଦାୟିତ୍ୱ ନେଇଥିବା ସ୍ମୃତି ଇରାନୀ ପୁଣି ରାହୁଲଙ୍କୁ କଡ଼ା ପ୍ରତିଦ୍ୱନ୍ଦିତା ଦେବାକୁ ବଡ଼ ପ୍ରସ୍ତୁତି କରିଛନ୍ତି। ବାରମ୍ବାର ଆମେଠି ଗସ୍ତ କରି ବିଜେପି ସପକ୍ଷରେ ଜନମତ ତିଆରି କରିପାରିଥିବା ଦାବି କରୁଛନ୍ତି। ବିଜେପିର ଅଭିଯୋଗ ଯେ ପରାଜୟ ଭୟରେ ଏଥର ଆମେଠି ସମେତ କେରଳର ୱାୟନାଡରୁ ମଧ୍ୟ ପ୍ରତିଦ୍ୱନ୍ଦିତା କରୁଛନ୍ତି ରାହୁଲ ଗାନ୍ଧୀ।
और वो जो जनता से आशीर्वाद लेने आ रहे हैं वो उनका अधिकार है। मैं मात्र इतना ही कहूँगी, 5 साल न सिर्फ वो यहाँ से गायब रहे, बल्कि 15 साल तक अमेठी ने उनकी एब्सेंटी एमपी होने का दुख झेला है और 5 साल अमेठी वनवास नहीं झेलना चाहती।
ଗତ ଏପ୍ରିଲ 4 ତାରିଖରେ ୱାୟନାଡରୁ ପ୍ରାର୍ଥୀପତ୍ର ଦାଖଲ କରିଥିଲେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ତିନି ତିନି ଥର ଆମେଠିରୁ ଜିତି ସଂସଦକୁ ଯାଇଥିବା ରାହୁଲ ପ୍ରଥମ ଥର ଲାଗି ଦୁଇଟି ଲୋକସଭା ଆସନରୁ ଲଢୁଛନ୍ତି।
ମୋଦି ହାୱାକୁ ମାତ୍ ଦେଇ ଦିଲ୍ଲୀ ଦଖଲର ସ୍ୱପ୍ନ ଦେଖୁଥିବା କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଆଗାମୀ ମେ 6 ତାରିଖରେ ଏହି ଆସନରେ ଦେବେ ଅଗ୍ନି ପରୀକ୍ଷା। ପଞ୍ଚମ ପର୍ଯ୍ୟାୟ ନିର୍ବାଚନରେ ଉତ୍ତରପ୍ରଦେଶ ଆମେଠି ଲୋକସଭା ଆସନ ଲାଗି ଭୋଟ ପଡ଼ିବ। Bureau report, Kanak news.